ବଦଳିଗଲା ଦୁଇ ଦଳର ପ୍ଲେଇଂ 11। ଆଇପିଏଲ୍ 2024 ବୁଧବାର ମାନେ ଆଜି ଖେଳାଯିବ ଟୁର୍ଣ୍ଣାମେଣ୍ଟର 24ତମ ମ୍ୟାଚ୍। ରାଜସ୍ଥାନ ଜୟପୁର ସୱାଇ ମାନସିଂ ଷ୍ଟାଡିୟମରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ। ରାତି 7:30ରେ ଖେଳାଯିବ ମ୍ୟାଚ୍। ବର୍ତ୍ତମାନ ଯାଏ ରାଜସ୍ଥାନ ରୟାଲ ଟୁର୍ଣ୍ଣାମେଣ୍ଟରେ ଚାରୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଚାରୋଟି ଯାକ ମ୍ୟାଚ୍ରେ ବିଜୟ ହୋଇଛି। ମୋଟ 8 ପଏଣ୍ଟ ସହ ପଏଣ୍ଟ ଟେବୁଲର ଟପ୍ରେ ରହିଛି ରାଜସ୍ଥାନ ରୟାଲ୍ସ। ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଏକ ସନ୍ତୁଳିତ ଟିମ୍ ଭାବେ ଖେଳ ଜାରି ରଖିଛି। ତେବେ ଆଜିର ମ୍ୟାଚ୍ରେ ଦମଦାର ଖେଳ ଦେଖିବାକୁ ମିଳିବ। ସେହିପରି ଗୁଜୁରାଟ ଟାଇଟନ୍ସ ମଧ୍ୟ ଚଳିତ ଆଇପିଏଲ୍ର ମନ୍ଥର ପ୍ରଦର୍ଶନ ଜାରି ରଖିଛି। ଏବେ ଯାଏ ଦଳ ପାଞ୍ଚଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ଦୁଇଟିରେ ବିଜୟ ହୋଇଥିବା ବେଳେ ତିନୋଟିରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମୋଟ 4 ଅଙ୍କ ସହ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ରହିଛି ଗୁଜୁରାଟ ଟାଇଟନ୍ସ। ଦଳ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମନ୍ଥର ପ୍ରଦର୍ଶନ ଜାରି ରଖିଛି। ତେଣୁ ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସହ ଜୋରଦାର ଟକ୍କର ହେବ ବୋଲି ଆଶା କରାଯାଉଛି। ଆଜିର ମ୍ୟାଚ୍ ପାଇଁ ରାଜସ୍ଥାନ ରୟାଲ୍ସର ସମ୍ଭାବିତ ପ୍ଲେଇଂ 11: 1 ନମ୍ବରରେ ଯଶସ୍ୱୀ ଜୟସ୍ୱାଲ, 2 ନମ୍ବରରେ ଜୋସ୍ ବଟଲର, 3 ନମ୍ବରରେ ସଞ୍ଜୁ ସାମସନ, 4 ନମ୍ବରରେ ରିୟାନ ପରାଗ, 5 ନମ୍ବରରେ ସିମରନ୍ ହେଟମାୟର, 6 ନମ୍ବରରେ ଧ୍ରୁବ ଜୁରେଲ, 7 ନମ୍ବରରେ ରବି ବିଷ୍ଣୋଇ, 8 ନମ୍ବରରେ ଟ୍ରେଣ୍ଟ ବୋଲ୍ଟ, 9 ନମ୍ବରରେ ନାନ୍ଦ୍ରେ ବର୍ଗର, 10 ନମ୍ବରରେ ୟୁଜବେନ୍ଦ୍ର ଚହଲ ଏବଂ 11 ନମ୍ବରରେ ଆବେଶ ଖାନ। ସେହିପରି ଗୁଜୁରାଟ ଟାଇଟନ୍ସ ସମ୍ଭାବ୍ୟ ପ୍ଲେଇଂ 11: 1 ନମ୍ବରରେ ଶୁଭମାନ ଗିଲ୍, 2 ନମ୍ବରରେ ସାଇ ସୁଦର୍ଶନ, 3 ନମ୍ବରରେ କେନ୍ ୱିଲିୟମସନ୍, 4 ନମ୍ବରରେ ବି ଆର୍ ଶରତ, 5 ନମ୍ବରରେ ବିଜୟ ଶଙ୍କର, 6 ନମ୍ବରରେ ଦର୍ଶନ ନାଲକାଣ୍ଡେ, 7 ନମ୍ବରରେ ରାହୁଲ ତେବଦିଆ, 8 ନମ୍ବରରେ ରାଶିଦ ଖାନ, 9 ନମ୍ବରରେ ଉମେଶ ଯାଦବ, 10 ନମ୍ବରରେ ସ୍ପେନ୍ସର ଜନସନ୍ ଏବଂ 11 ନମ୍ବରରେ ମୋହିତ ଶର୍ମା। ଫ୍ରେଣ୍ଡସ୍, ଆପଣଙ୍କ ମତରେ ସଞ୍ଜୁ ସାମସନ୍ ଏବଂ ଶୁଭମାନ ଗିଲ୍ ମଧ୍ୟରେ କିଏ ଭଲ ଖେଳାଳି? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।